ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ଯିବା ପଣ୍ଡିଚେରୀର ଫ୍ରେଞ୍ଚ କଲୋନୀରୁ ଅରୋବିଲ। ଫ୍ରେଞ୍ଚ କଲୋନୀରୁ ଅରୋବିଲ 10-15 କିଲୋମିଟର ଦୂର। ଏବେ ଆମେ ଅରୋବିଲରେ ପହଞ୍ଚିଗଲୁ। ଦେଖନ୍ତୁ, ସେଠାରେ କାର୍ ପାର୍କିଂ କରିବାର ଥିଲା। କାର୍ ପାର୍କିଂଠୁ କିଲୋମିଟର ଦୂରରେ ଇନଫର୍ମେସନ୍ ସେଣ୍ଟର, ସେଠାରୁ ଆଉ 1 କିଲୋମିଟର ଦୂରରେ ମାତୃ ମନ୍ଦିର। ଦେଖନ୍ତୁ, ଆମେ ଗାଡ଼ି ରଖି ଏବେ ଭିତରକୁ ଚାଲି ଚାଲି ଯାଉଛୁ। ସେଠାକୁ ଗଲାବେଳେ ଚାଲି ଚାଲି ଯିବା ଛଡ଼ା ଅନ୍ୟ କିଛି ବ୍ୟବସ୍ଥା ନାହିଁ। ସିନିୟର ସିଟିଜେନ୍ ମାନଙ୍କ ପାଇଁ ଅଲଗା ବ୍ୟବସ୍ଥା ଅଛି, ଗାଡ଼ିରେ ଯାଇପାରିବେ। ଚାହିଁଲେ ସାଇକେଲରେ ମଧ୍ୟ ଯାଇପାରିବେ। ଦେଖନ୍ତୁ, ଏତେ ସୁନ୍ଦର ଅରୋବିଲର ଦୃଶ୍ୟ। ଆପଣମାନଙ୍କୁ 2 କିଲୋମିଟର ଚାଲିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏହାକୁ ଶ୍ରୀ ଅରବିନ୍ଦ ନିର୍ମାଣ କରିଥିଲେ। ଦେଖନ୍ତୁ, ରାସ୍ତାରେ ବିଭିନ୍ନ ପ୍ରକାର ବୋର୍ଡ଼ ଆଉ ସେଠାକୁ ଯିବା ପାଇଁ ଆଉ ସେଠାର ଯେଉଁ ଇନଫର୍ମେସନ୍, ଅର୍ଥାତ୍ ଏହା କେତେବେଳେ ନିର୍ମିତ ହୋଇଥିଲା, କେଉଁ ଉଦ୍ଦେଶ୍ୟରେ ନିର୍ମିତ ହୋଇଛି ଏବଂ କାହା ପାଇଁ ନିର୍ମିତ ହୋଇଛି, ସବୁ ସେଠାରେ ଲେଖାଯାଇଛି। ଏବେ ଦେଖନ୍ତୁ, ଏହା ହେଉଛି ଅରୋବିଲର ଇନଫର୍ମେସନ୍ ସେଣ୍ଟର। ରାସ୍ତାରେ ବିଭିନ୍ନ ସ୍ପିରିଚୁଆଲିଟି ଇନଫର୍ମେସନ୍ ବୋର୍ଡ଼ ସବୁ ରଖାଯାଇଛି। ଆପଣମାନଙ୍କୁ ଲାଗିବ ଯେମିତି ଆପଣ ଟାଉନ୍ ଭିତରେ ଅଛନ୍ତି ବା ସହର ଭିତରେ ଅଛନ୍ତି ଏବଂ ଗ୍ରାମ ମଧ୍ୟରେ ମଧ୍ୟ ଅଛନ୍ତି। ଦେଖନ୍ତୁ, ସବୁଆଡ଼େ ସବୁଜିମା ଭରା ଗଛ ପତ୍ର, ଫଳ ଫୁଲ, ସବୁଆଡ଼େ କେବଳ ସବୁଜିମତାରେ ଭରପୁର। ଆପଣମାନେ ଦେଖିଲେ ଆପଣମାନଙ୍କର ହୃଦୟ ପରିପୂର୍ଣ୍ଣ ହୋଇଯିବ। ଦେଖନ୍ତୁ, ଏହା ହେଉଛି ମାତୃ ମନ୍ଦିରକୁ ଯିବା ପାଇଁ ରାସ୍ତା। ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଷ୍ଟାଚୁ ରଖାଯାଇଛି। ଦେଖନ୍ତୁ, ସେଠାରେ ଏକ ପଥର ଖୋଳାଯାଇ କେମିତି ଏକ ଷ୍ଟାଚୁ ବନାଯାଇଛି। ଦେଖନ୍ତୁ, ଏହାକୁ ଏଥିପାଇଁ ପିସଫୁଲ୍ ପ୍ଲେସ୍ କୁହାଯାଏ। ଦେଖନ୍ତୁ, ଏଠାରେ ଗ୍ରାମରେ ଦେଖାଯାଉଥିବା ଯେମିତି ଘର ଗୁଡ଼ିକ ଦେଖାଯାଏ, ସେମିତି ବ୍ୟବସ୍ଥା ଅଛି। ଚାହିଁଲେ ଆପଣମାନେ ଏଠାରେ ବିଶ୍ରାମ କରିପାରିବେ। ଆପଣମାନଙ୍କୁ ସେଠାକୁ ଯିବା ପାଇଁ ପାସ୍ ନେବା ପାଇଁ ପଡ଼ିବ, ଫ୍ରି ପାସ୍। ଆପଣମାନେ ସେ ଭିତରକୁ ଫ୍ରି ପାସ୍ରେ ଯାଇପାରିବେ। ଦୂରରୁ ଦେଖାଇ ଦେଉଛି ମୁଁ ଆପଣମାନଙ୍କୁ କେମିତି ସୁନ୍ଦର ଭାବରେ ପ୍ରକୃତି ତାର ଶୋଭା ବିସ୍ତାର କରି ରହିଛି। ସବୁଆଡ଼େ କେବଳ ଗ୍ରିନେରୀ, ସବୁଜିମାରେ ଭରପୁର। ଆପଣମାନେ ନିଶ୍ଚୟ ଥରେ ଏଠାକୁ ଆସନ୍ତୁ। ଆସିଲେ ଲାଗିବ ଯେମିତି ଆପଣ ପ୍ରକୃତିର ଦୃଶ୍ୟରେ, ପ୍ରକୃତିର କୋଳରେ ହଜି ଯାଇଛନ୍ତି ଲାଗିବ। ଆଉ ଏଠାକାର ସ୍ଥାନ ଛାଡ଼ି ଆପଣମାନଙ୍କୁ ଯିବା ପାଇଁ ଇଚ୍ଛା ହେବ ନାହିଁ। ଦେଖନ୍ତୁ, ଏହା ହେଉଛି ଏକ ମେଡ଼ିଟେସନ୍ ସେଣ୍ଟର। ଆପଣମାନେ ଏଠାକୁ ଯଦି ଯିବାକୁ ଚାହିଁବେ ଭିତରକୁ ତ ଆପଣମାନେ ଦୂରରୁ ହିଁ ଦେଖିପାରିବେ ମାତୃ ମନ୍ଦିରର ବା ଗୋଲ୍ଡେନ୍ ଗ୍ଲୋବର ଦୂରରୁ ଦୃଶ୍ୟ। ଦେଖନ୍ତୁ, ଆପଣମାନେ କୁ ମୁଁ ଦୂରରୁ ହିଁ ଦେଖାଇ ଦେଉଛି। ଏହା ଏକ ମେଡ଼ିଟେସନ୍ ସେଣ୍ଟର। ଯଦି ଆପଣମାନେ ଭିତରକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଆଗରୁ ଆପଣମାନେ ଏଠାକୁ ଆସି ଆଗରୁ ହିଁ ପର୍ସନାଲ୍ ବୁକିଂ କରିପାରିବେ ଭିତରକୁ ଯିବା ପାଇଁ। ସେଠାରେ ସମସ୍ତ ପ୍ରକାରର ବ୍ୟବସ୍ଥା, ମେଡ଼ିଟେସନ୍ କରିବାର, ଖାଇବା ପିଇବା, ରହିବାର ବ୍ୟବସ୍ଥା ଅଛି। କିନ୍ତୁ ସେଥିପାଇଁ ଆପଣମାନଙ୍କୁ ପର୍ସନାଲ୍ ନଚେତ୍ ଅନଲାଇନ୍ ବୁକିଂ କରିବାକୁ ପଡ଼ିବ। ଦେଖନ୍ତୁ ଗୋଲ୍ଡେନ୍ ଗ୍ଲୋବକୁ ବା ମାତୃ ମନ୍ଦିରକୁ। ଆପଣମାନଙ୍କୁ ଆଦୌ କ୍ଳାନ୍ତି ଲାଗିବ ନାହିଁ। ଦେଖନ୍ତୁ, ଏଠାରେ ସବୁ ବିଭିନ୍ନ ସ୍ପିରିଚୁଆଲ୍ ଡାଇରେକ୍ସନ୍ ଦିଆଯାଇଛି, ଲେଖାଯାଇଛି। ଏଠାରେ କୌଣସି ଜାତି, ଧର୍ମ, ସମ୍ପ୍ରଦାୟର ଭେଦଭାବ ନାହିଁ। ଏଠାରେ ସବୁ ରିଲିଜନ୍, ସବୁ ଦେଶର ଲୋକମାନେ ଆସନ୍ତି। ତେଣୁ ଏହା ଏକ ୟୁନିଟି ପ୍ଲେସ୍। ଦେଖନ୍ତୁ, ଏବେ ଆମେ ଇନଫର୍ମେସନ୍ ସେଣ୍ଟର ବା ଭିଜିଟର୍ସ ସେଣ୍ଟରକୁ ଆସିଗଲୁ। ଏଠାରେ ସମସ୍ତ ପ୍ରକାର ଯେଉଁ ବାଣୀ ଲେଖାଯାଇଛି ଠାକୁରଙ୍କର, ଆଉ କେବେ ନିର୍ମିତ ହୋଇଥିଲା, କେଉଁ ଉଦ୍ଦେଶ୍ୟରେ ନିର୍ମିତ ହୋଇଥିଲା, ସବୁ ଲେଖାଯାଇଛି। ଆମେ ସେଠାରୁ ବାହାରି ପାଖରେ ଥିବା 8-9 କିଲୋମିଟର ଦୂରରେ ଥିବା ସେରେନିଟି ବିଚ୍କୁ ଗଲୁ। ଏହା ଏକ ପିସଫୁଲ୍ ବିଚ୍। ଏଠାରେ କ୍ଲାଉଡ଼ ଜାଦା ନାହିଁ, କୋଳାହଳ ନାହିଁ। ଏହା ସାଧାରଣତଃ ମତ୍ସ୍ୟଜୀବୀମାନଙ୍କର ଜୀବିକା କେନ୍ଦ୍ର। ଏଠାରେ ସମୁଦ୍ରର ମାଛ, ସମୁଦ୍ରରୁ ଧୀବରମାନେ ମାଛ ଧରନ୍ତି। ଆଉ ସେଠାରେ ଦେଖନ୍ତୁ, ଛୋଟ ଛୋଟ ହୋଟେଲ ସବୁ, ଛୋଟ ଟାଇପ୍ର ହୋଟେଲ ତିଆରି ହୋଇଛି। ସେଠାରେ ଆପଣମାନଙ୍କୁ ସମୁଦ୍ରରେ ବାହାରୁଥିବା ବିଭିନ୍ନ ପ୍ରକାର ଯେଉଁ ସମୁଦ୍ରଜାତ ମାଛ, ଯାହା ଯାହା ସେଠାରୁ ଉତ୍ପନ୍ନ ହେଉଛି, ସେସବୁ ସେମାନେ ଫ୍ରାଏ କରି ରାନ୍ଧି ଦେଉଛନ୍ତି। ଆପଣମାନେ ଚାହିଁଲେ ସେସବୁ ସେଠାରେ ରହି ଖାଇପାରିବେ। ଏବେ ଦେଖନ୍ତୁ, ଦୂରରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ସେରେନିଟି ବିଚ୍କୁ। ସେଠାରୁ ଫେରି ସେଠାରେ କିଛି ସମୟ ଅତିବାହିତ କରି ଆମେ ଫେରିଲୁ ପାଖରେ ଥିବା ଅରବିଲ ରେଷ୍ଟୁରାଣ୍ଟକୁ। ଦେଖନ୍ତୁ, ଖରା ହୋଇଥିବା ଯୋଗୁଁ ଟିକେ ଆପଣମାନଙ୍କୁ ଦୃଶ୍ୟ ବ୍ଲାକ୍ ଦେଖାଯାଇପାରେ, ପଛରେ ଦେଖାଯିବ ତାର କ୍ଲିୟର ଦୃଶ୍ୟ। ଆପଣମାନେ ଯେଉଁ ହୋଟେଲକୁ ଯାଆନ୍ତୁ, କେଫ୍କୁ ଯାଆନ୍ତୁ, ସେଠାରେ ଆପଣମାନେ ଦେଖିପାରିବେ ଫ୍ରେଞ୍ଚ ଆଇଟମ୍ ସବୁ, ଫ୍ରେଞ୍ଚ ଫୁଡ଼୍। ଟିକେ ଖରା ହୋଇଥିବାରୁ ଏଠାରେ ଟିକେ ବ୍ଲାକ୍ ଦେଖାଗଲା। ସେଠାରେ ଆପଣ ବିଭିନ୍ନ ପ୍ରକାର ଫ୍ରେଞ୍ଚ ଫୁଡ଼୍ ଖାଇପାରିବେ। ତା ଛଡ଼ା ଇଣ୍ଡିଆନ୍ ଫୁଡ଼୍ ମଧ୍ୟ ଖାଇପାରିବେ। ଏହା ଏକ ରେଷ୍ଟୁରାଣ୍ଟ। ସେଠାରେ ଆମେ ମଧ୍ୟ କିଛି ଫ୍ରେଞ୍ଚ ଫୁଡ଼୍ ଖାଇଥିଲୁ। ଦେଖନ୍ତୁ, ଭିତର ଦୃଶ୍ୟ ବହୁତ ସୁନ୍ଦର ଥିଲା। ଏକ କ୍ୟୁଟ୍ ବିଲେଇ ସେଠାରେ ଥିଲା, କ୍ୟାଟ୍। ତାର କିଛି ଦୂର ତାର ଫଟୋଟେ ମୁଁ ନେଇଥିଲି। ଏଠାରେ ଦେଖନ୍ତୁ, ଏହା ଏକ ସ୍ନାକ୍ସ ଆଣ୍ଡ ବେକେରୀ ସପ୍। ତାପରେ ଆମେ ଫେରି ଆସିଥିଲୁ।
ଏବେ ଆମେ ଯାଉଛୁ। କୁଆଡ଼େ ଆପଣ ଦେଖନ୍ତୁ, ଆର ପରବର୍ତ୍ତୀ ଭାଗରେ ଆପଣମାନେ ତାହା ଦେଖିପାରିବେ। ଫ୍ରେଣ୍ଡସ୍, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।